ପୁଣି ଥରେ ଧରାପଡ଼ିଲା ନକଲି ତେଲ କାରଖାନା। ବଜାରରେ ବିକ୍ରି ହେଉଥିଲା ଅସଲି ପ୍ୟାକେଟରେ ନକଲି ତେଲ। ଚୌଦ୍ୱାର ମଙ୍ଗୁଳି ଛକ ନିକଟ କାରଖାନାରୁ ଶହ ଶହ ତେଲ ଟିଣକୁ ଜବତ କଲା ପୋଲିସ। ଖୋଳତାଡ଼ ଜାରି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମୁଖ୍ୟ ପ୍ରଦୀପ ସେଠୀଙ୍କ ଆତ୍ମହତ୍ୟା ଉଦ୍ୟମ। ଝାରପଡ଼ା ଜେଲ୍ରେ ଟଏଲେଟ୍ ଭିତରେ ବେକରେ ତାର ଗୁଡ଼ାଇ କରୁଥିଲେ ସୁଇସାଇଡ୍। କବାଟ ଭାଙ୍ଗି କରାଗଲା ଉଦ୍ଧାର। ଜୁଲାଇ 1ରୁ ଭୁବନେଶ୍ୱରରୁ ପ୍ରୟାଗରାଜକୁ ସିଧା ବିମାନ ସେବା। ଏୟାରଲାଇନ୍ସ ସିଇଓଙ୍କ ବୈଠକ ପରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଝାରସୁଗୁଡ଼ା, ମୁମ୍ବାଇ ସମେତ ବହୁ ନୂଆ ରୁଟ୍ ଉପରେ ଆଲୋଚନା। ବ୍ୟାଙ୍କକ୍, ସିଙ୍ଗାପୁର, ଆବୁଧାବିକୁ ବିମାନ ଉଡ଼ାନ ନେଇ ବି ପ୍ରସ୍ତାବ। ସିଏଏ ଉପରେ ବର୍ତ୍ତମାନ ଲାଗିବନି ରୋକ୍। ସୁପ୍ରିମକୋର୍ଟ କହିଲେ ପ୍ରଥମେ ନିଆଯିବ କେନ୍ଦ୍ର ସରକାରଙ୍କ ମତାମତ। 4 ସପ୍ତାହ ମଧ୍ୟରେ ମତ ରଖିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ରାୟଗଡ଼ା ନିୟମଗିରି ଅଞ୍ଚଳରେ ଲାଲବାହିନୀର ଲଙ୍କାକାଣ୍ଡ। କଲ୍ୟାଣସିଂହପୁର ଗୁମ୍ମାରେ ରାସ୍ତା ନିର୍ମାଣକୁ ବିରୋଧ କରି 4ଟି ଗାଡ଼ି ପୋଡ଼ିଲେ ମାଓବାଦୀ। 2 ଶ୍ରମିକଙ୍କୁ ବାନ୍ଧି ନିସ୍ତୁକ ମାଡ଼। ଶ୍ରୀମନ୍ଦିରରେ ଆଜି ବନକଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପରେ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ଅପରାହ୍ନ 4ଟାରୁ ରାତି 8ଟା ଯାଏ ସାଧାରଣ ଦର୍ଶନ ବନ୍ଦ। ସେପଟେ ପଶ୍ଚିମଦ୍ୱାର ପାଖରେ ଚାଲିଛି ଉଚ୍ଛେଦ ଅଭିଯାନ।